ଏସବୁ ଭଲ ଲାଗିଲା, ଆମ ଭିଡିଓ ଖରାପ ଲାଗିଲା। ଶୁଣ, ସୋସିଆଲ ମିଡିଆରେ ଭିଡିଓ ବନାଉଥିବା ଝିଅଙ୍କ ଠାରୁ ଅନ୍ଧାରେ ଦେହ ବିକ୍ରି କରୁଥିବା ଝିଅ ବେଶୀ ଖରାପ। ଆଉ ସେମିତିଆ ଚରିତ୍ର ଝିଅ ତମ ଲାଲି। ଇଲୋ ହେ ଇଲୋ, କହୁ କହୁ ଆସି ପହଞ୍ଚିଗଲା। ସମ୍ଭାଳ, ସମ୍ଭାଳ ତମ ଝିଅକୁ।
ମୁଁ ଗୋଟେ ବିପଦରେ ପଡି ଏଠିକି ଆସିଛି ବାପା।
ଏଇଟା ପାନ୍ଥଶାଳା କି ପୋଲିସ ଷ୍ଟେସନ ନୁହଁ। ଏଇଟା ହଉଛି ଶିକ୍ଷକ ସନ୍ଦୀପ ଦାସ ମହାପାତ୍ର ଘର। ତମେ ଯିଏ ନ ହୁଅ ନା କାହିଁକି, ଚୁପଚାପ କରି ବାହାର ଯାଅ। ତା ନହେଲେ ଗୋଡ଼ାରେ ଧକ୍କା ଦେଇ ନେଇ ଗେଟ୍ ବାହାର ଛାଡ଼ି ଦେଇ ଆସିବ।
ନାଇଁ ବାପା, ସେମିତି କୁହନ୍ତୁନି। ମୁଁ ମାନୁଛି ମୁଁ ବହୁତ ବଡ ଭୁଲ କରିଛି। ସେଥିପାଇଁ ବିପଦ ଆଜି ମତେ ମୋ ଘର ଠିକଣାକୁ ମନେ ପକେଇ ଦେଇଛି। ଏ ପରିସ୍ଥିତିରେ ମତେ ସାହାଯ୍ୟ ନ କଲେ ମୋ ମଥାରେ ସିନ୍ଦୁର ସବୁଦିନ ପାଇଁ ଲିଭିଯିବ।
ଲାଲି!
ଗୋଟେ ଲୋକ ମୋ ସ୍ୱାମୀକୁ ମାଡ଼ ମାରି ଅଚେତ କରିଦେଇଛି। ଡକ୍ଟର କହୁଛନ୍ତି ତାଙ୍କ ମୁଣ୍ଡରେ ଶକ୍ତ ଆଘାତ ଲାଗିଛି, ଅପରେସନ ହବ, ଆଉ ସେଥିପାଇଁ 7-8 ଲକ୍ଷ ଟଙ୍କା ଦରକାର।
ତାକୁ କହିଦିଅ ଶିଖା, ଯିଏ ମୋ ପାଇଁ ମରିଯାଇଛି ତାକୁ ମୁଁ ଟଙ୍କାଟେ ବି ସାହାଯ୍ୟ କରିପାରିବି।
ସେମିତି କୁହନ୍ତୁନି ବାପା। ମୋର ଏ ବିପଦ ବେଳେ ସାହାଯ୍ୟ ନ କଲେ ମୋ ସ୍ୱାମୀକୁ ମୁଁ ସବୁଦିନ ପାଇଁ ହରେଇ ବସିବି। ଭାଉଜ, ତମେ ଟିକେ ବାପାଙ୍କୁ ବୁଝାଅ, ମୋ ବିପଦ ବେଳେ ସେ ମତେ ସାହାଯ୍ୟ କରନ୍ତୁ।
ସାହାଯ୍ୟ ପୁଣି ତମକୁ? ଆରେ, ବାହାଘରକୁ ଯେତିକି ଟଙ୍କା ଖର୍ଚ୍ଚ ହେଇଛି ତାକୁ ସୁଝିବା ପାଇଁ 2-4 ବର୍ଷ ଲାଗିବ, ଆଉ ପୁଣି ସାହାଯ୍ୟ କଣ କରିବୁ? ଶୁଣ, ଫେରାର ହେଇଥିବା ଝିଅ ଆଉ ପବନ ଉଡୁଥିବା ଗୁଡି, ଆକୁ କଣ କେବେ ବିଶ୍ୱାସ କରାଯାଏ ଯେ ତମକୁ ବିଶ୍ୱାସ କରିବି? ତମ ନିଜ ଲୋକମାନେ ତମକୁ ବିଶ୍ୱାସ କରିପାରନ୍ତି, ହେଲେ ଡାଇନା ନୁହଁ। ଆସୁଛି। Goodbye.
ନାଇଁ ବାପା, ନା। ତମେ ଘର ଭିତରକୁ ଚାଲି ଯାଅନି।
ସିଏ ତ ଘର ଭିତରକୁ ଚାଲିଗଲା, ତମେ ଏବେ ଏଠୁ ବାହାରିବାକୁ।